ବହୁତ ସ୍ୱାମୀ ସ୍ତ୍ରୀ ମୋ ପାଖକୁ ଆସୁଛନ୍ତି, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରୁନାହିଁ। ପ୍ରେମ କରିକି ବିବାହ କରିଛନ୍ତି, କିନ୍ତୁ ତାଙ୍କ ବୈବାହିକ ଜୀବନ ସୁଖମୟ ବା ସମୃଦ୍ଧିଶୀଳ ହେଇପାରୁନି, ଖୁସିର ତାଙ୍କ ତାଙ୍କ ଭିତରେ ସମ୍ପର୍କ ଭଲ ରହିପାରୁନାହିଁ। ଯଦି ପ୍ରେମ ବିବାହ କରୁଛନ୍ତି, ତାହେଲେ ବିଚ୍ଛେଦ ଆସୁଛି କୋଉଠୁ, ବୁଝିବାର ଆବଶ୍ୟକତା ଅଛି। ବିବାହ ପୂର୍ବରୁ ଜାତକଟା ଆପଣ ଦେଖାନ୍ତୁ। ଆମ ପୂର୍ବଜମାନେ ଜାତକଟା ଦେଖାନ୍ତି।
ଶୁଣିଲେ ତ, କେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବାର ଉପାୟ କହୁଛନ୍ତି ତ କେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ହୋଇଥିଲେ କ'ଣ ପ୍ରତିକାର କରିବେ କହୁଛନ୍ତି। ଏମିତି ଜ୍ଞାନ ବାଣ୍ଟୁଛନ୍ତି ଯେ ଯିଏ ଶୁଣିବ କହିବ ଇଏ ନିହାତି ଗୋଟେ ଜ୍ଞାନୀ ଜ୍ୟୋତିଷଟେ। ଖାଲି ସେତିକି ନୁହେଁ, କେତେବେଳେ ପିଲାମାନେ ଦୁଷ୍ଟାମି ହେଲେ କ'ଣ ଉପାୟ କରିବେ ବତାଉଛନ୍ତି ତ ପୁଣି କେତେବେଳେ ନିସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି ହେବାର ଉପାୟ କହୁଛନ୍ତି। ସମସ୍ତଙ୍କୁ ଉପାୟ ଦେଉଥିବା ଲୋକଟି କିନ୍ତୁ ନିଜେ ଆଜି ଫସିଯାଇଛି ନିଜେ ରଚିଥିବା ମିଛ ଅଭିନୟରେ। ହଁ ଆଜ୍ଞା, ଏହି ଜ୍ୟୋତିଷ ଜଣଙ୍କ ନାଁରେ ଆସିଛି ବଡ଼ ଠକେଇ ଅଭିଯୋଗ। ଗରିବ ଥିଲେ ଧନ ସମ୍ପତ୍ତି ମିଳିବ, ନିସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି ହେବ, ଏପରି ଆଶା ଦେଖାଇ ମହିଳାଙ୍କୁ ଦୁଷ୍କର୍ମ କରୁଥିବା ଅଭିଯୋଗ ଆସିଛି। ଏପରି ଠକ ବାବାକୁ ସିଧା ଭଦ୍ରକରୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ। ମିଳିଥିବା ଅଭିଯୋଗ ଅନୁଯାୟୀ ଠକ ଜଣକ ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରି ନିଜକୁ ଜ୍ୟୋତିଷ ବୋଲି ପରିଚୟ ଦେଉଥିଲା। ବିଶେଷ କରି ସାଂସାରିକ ଜଞ୍ଜାଳରେ ଥିବା ମହିଳାମାନେ ଠକ ଜାଲରେ ସହଜରେ ଫସି ଯାଉଥିଲେ, ଆଉ ଯାହାର ସୁଯୋଗ ନେଇ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଉଥିଲା ଠକ ବାବା ଜଣଙ୍କ। ହେଲେ ସବୁବେଳେ ତ ଚୋର ଘର ଅନ୍ଧାର ନୁହେଁ, ଯାହାର ଶିକାର ହୋଇଥିଲେ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ମହିଳା, ଯାହାଫଳରେ ମହିଳା ଜଣଙ୍କ ନ ଡରି ସିଧା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ତୁରନ୍ତ ଠକକୁ ଉଠାଇ ଆଣିଛି କମିଶନରେଟ୍ ପୋଲିସ। ସୋସିଆଲ ମିଡିଆରେ ବିଭିନ୍ନ ଭିଡିଓ ଛାଡ଼ି ନିଜକୁ ଜ୍ୟୋତିଷ ବୋଲି କହି ମହିଳାଙ୍କୁ ଚୂନା ଲଗାଉଥିବା ନେଇ ଜାଣିବାକୁ ପାଇଛି ପୋଲିସ। ସେପଟେ ଯଦି କୌଣସି ମହିଳା ଏଭଳି ଠକେଇର ଶିକାର ହୋଇଥାନ୍ତି, ତେବେ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ ବୋଲି ପୋଲିସ ସୂଚନା ଦେଇଛି। ତେବେ ଦର୍ଶକ ବନ୍ଧୁ, ବାରମ୍ବାର ଠକ ବାବା ଜ୍ୟୋତିଷଙ୍କ ଠାରୁ ଦୂରେଇ ରହିବାକୁ ସଚେତନ କରାଯାଉଥିଲେ ସୁଦ୍ଧା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏମାନଙ୍କ ପାଲରେ ପଡ଼ିବାକୁ ପଛାଉନାହାନ୍ତି କିଛି ଲୋକେ। ନିଜର ସମସ୍ୟା ଦୂର କରିବା ଲାଗି ବାବାଙ୍କ ଶରଣରେ ପଶୁଛନ୍ତି। ଗଣମାଧ୍ୟମରେ ବାରମ୍ବାର ସେମାନଙ୍କର କାରନାମା ସମ୍ପର୍କରେ ଖବର ପ୍ରସାରଣ ହେଉଥିବା ସତ୍ତ୍ୱେ ଲୋକେ ସଚେତନ ହେଉନାହାନ୍ତି। ସତ କହିବାକୁ ଗଲେ ସମୟ ବଦଳୁଛି ସିନା, କିନ୍ତୁ ବଦଳୁନି ଲୋକଙ୍କ ମାନସିକତା। ଆଜି ବି ଏଭଳି ଭଣ୍ଡ ବାବା ଓ ଜ୍ୟୋତିଷମାନଙ୍କୁ ପ୍ରୋତ୍ସାହିତ କରୁଛି ଏହି ମଣିଷ ସମାଜ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।